ଘର ଭିତରେ କିସେ ଅଛ ହି କବାଟ? ତମେ ଯଦି ମୋର ଧର୍ମ ଭାଇ ନା କରିତେ ପିଟିକେ ଗେଲ, ତମେ ଯଦି ମୋର ଧର୍ମ ଭାଇ ନା କରିତେ ପିଟିକେ ଗେଲ, ମୋ ଘର ଭିତରେ କିସେ ଅଛ ହି କବାଟ? ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର, ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର, ମୋ ଘର ଭିତରେ କିସେ ଅଛ ହି କବାଟ?
ତୋର ଦେହେ ମୋର ଦେହ ଲାଗିଗଲେ ହୋଇବ ତ ସଲ ସଲ। ଏତେ ରାତିରେ କିଏ ଡାକୁଚ ଲୋ, କବାଟ ଖୋଲ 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 ଖୋଲ।
ଏଠି ଶାନ୍ତି ଶାନ୍ତି ମୋ ଆପଣ ଏଥିରେ କିଛି ବି ଭ୍ୟାଲୁ ନାହିଁ।
ହଁ। ହଁ ମାନେ ହଁ।
ଆପଣଙ୍କ ଏଇ ଡାକିବାକୁ ଡାକିଲି, ଏତେ ପରିଶ୍ରମ କରି ଗୀତ ଗାଇଲି, କାହିଁ ତ କେହି କବାଟ ଖୋଲିଲେନି?
ହଁ। ଖୋଲିଲେନି?
ନାଇଁ ପରା।
ବାଡ଼େଇକି ଭାଙ୍ଗିଦି କବାଟ।
ଭାଙ୍ଗିଦେବି? କେଡ଼େ ବଡ଼ ବଡ଼ ଲଖିଆ କଥାବାର୍ତ୍ତା କରୁଛନ୍ତି ମ।
କଣ ଭୁଲ କହିଲି କି?
ମୁଁ ଯଦି କବାଟକୁ ଭାଙ୍ଗିଦେବି ମୁଁ ଚଳିବି କେମିତି?
ହଁ। ଆରେ କବାଟ ଭିତରେ ଖାଇ ଖତରା ହେଇଗଲାଣି।
ଆଜ୍ଞା,
ଧରମ ଭାଇ ମାନେ ଚୋର ପରିଆ ପଶି ଅଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ବାଡ଼ିକା, ତାକୁ ହୁଲିଆ ଉଠଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ସୋନା,
ଏ ଶାନ୍ତି,
କଣ ହେଲା?
ଶଳା ମୋ କବାଟ ଭାଙ୍ଗି ଗାଈ ବସିଗଲା ନା କଣ ବୋବଉଛି?
ଗାଈ? ସୋନା, ଦେଶୀ ନା ଜର୍ସି?
ଶାନ୍ତି, ଏଇଟା ଶଳା ଦେଶୀ ସାଉଣ୍ଡ ଶୁଭିଲା।
ହଁ। ଦେଖୁନୁ।
ଦେଖିବି, ଦେଖି କେମିତିଆ ଦେଶୀ ନା କଣ ଦେଖି।
ହଁ।
ଶାନ୍ତି,
ହଁ।
ଶାନ୍ତି, ମୁଁ
ଆରେ କଣ?
ଦେଖିଲି, ଦେଖିଲି ବା
କଣ? ଆରେ କଣ ଦେଖିଲୁ କହୁନୁ?
ହଉଛି କଣ ଏତେ ରାଗ ହେଲେ କିନ୍ତୁ ଜାଣିଲେ ଶାନ୍ତି, ଇଏ ଗାଈ ନୁହଁ, ଜାଣିଲ, ଇଏ କୋ କୁଆଁସା ଦିଦି ଭଳିଆ ଦେଖାଯାଉନ୍ତି ନା?
ହଁ। ଆଉ କିଏ? ସନା?
ଏ ଶାନ୍ତି ନାଇଁ, ହେ ଦିଦି ବି ନୁହଁ, ଇଏ ତ ଅଙ୍ଗନବାଡ଼ି ଦିଦି।
ଆଉ କିରେ ସନା, ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ, ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିବେ?
ଆଜ୍ଞା ହଁ। ଏ ଶାନ୍ତି, ମୁଁ ବାଞ୍ଝ କଣ କେହି ଜାଣିନାହାନ୍ତି, ତମେ ଜଣଉଛ?
ହଁ। ତାହେଲେ ଦିଦି ଆସିଲେ କାହିଁକି?
ଦିଦି କାହିଁ ଆସିଲେ? ଆ ଦିଦି ଯଦି ବିଜୁ ଘରକୁ ଯିବା କଥା, ସେ ମୋ ଘରେ ଭୁଲରେ ପଶିଯିବେ, ମୁଁ କଣ କରିବି? ନା ନା, କଣ କରିବି କହ?
ତାହେଲେ ଭୁଲରେ
ଭୁଲରେ ପଶି ଯାଇଛନ୍ତି ମୋ ଘରେ,
ଦିଦିଙ୍କି ପଚାରେ ଦେଖିଆ।
ପଚାରିବା। ଆଚ୍ଛା ଦିଦି, ଶୁଣ, ମୋର ତ ପିଲାପିଲି ନାହାନ୍ତି, ମୁଁ ବାଞ୍ଝ, ତମେ ମୋ ଘରକୁ କୁଆଡ଼େ? ଏ ଶାନ୍ତି, ରହ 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 ରହ, ଜାଣିଲ ଆଉ ଏ ଦିଦି କହ, ତମ ଛତୁଆ ସେଲ ହେଲାନି ନା ଅଣ୍ଡା ଦବ ନା ବୋଟ ମୁଢ଼ି ଦବ, ତାକୁ ବି ନାହିଁ।
ହଁ।
ଏ ଶାନ୍ତି,
ହଁ।
ଯାହା ପଚାରିଲେ ସେଥିରେ ନାହିଁ।
ସାନା।
ଆଜ୍ଞା।
ଟିକେ ତାଙ୍କ ନାଁ ଗାଁ ପଚାରି।
ଭଲ କଥାଟେ କହିଛ।
ହଁ।
ପଚାରିବା। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ଗାଁ ନା ପଚାରିଲାଣି।
ଏ ଶାନ୍ତି।
କଣ?
ଏଇଟା କେନ୍ତା ବମ୍ ଭଳିଆ ଫୁଟୁଛି?
ହେଲା କଣ?
ତମ କଥା ଅନୁସାରେ ମୁଁ ପଚାରିଲି ତ ଦିଦି, ତମ ଗାଁ କୋଉ ଗାଁ, ଏତେ କଣ ଗାଳି ମନ୍ଦ କରୁଛି?
ସାନା।
ଆଜ୍ଞା।
ଟିକେ ଭଲରେ ପଚାରି।
ଭଲରେ?
ହଁ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ବୋ ପୁଆ, ଦେଖି ତାକୁ। ଏ ଶାନ୍ତେ।
କଣ?
ଶଳା, ମୋରି ପ୍ରଶ୍ନ ମୋ ଉପରକୁ।
ହେଲା କଣ?
ମୁଁ ତାଙ୍କ ଗାଁ ନାଁ ପଚାରିଲି।
ହଁ।
ତା ଉତ୍ତର ନ ଦେଇ ସେ ମୋ ଗାଁ ନାଁ କହିଲେ।
ଗାଁ ନା କହିଦେ।
କହିଦବା।
ହଁ।
ଆଚ୍ଛା ଦିଦି, ମୋ ଗାଁ ନାଁ ଜାଣିବ ତ? ଶୁଣ, ମୋ ଗାଁ ନାଁ ହଉଛି ଓଳାସ।
ଏ ମା।
ଏଇ।
ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ଆରେ କାହା ଘର?
ଏଇଠି।
ଏଇ।
ତମ ନାଁ କଣ କହିଲ?
ମାନିଲି।
ଭଲ।
ମାନିବାକୁ ପଡ଼ିବ। ଏଇ ସାନ୍ତେ।
କଣ?
ସେ ପ୍ରକୃତିରେ ଅଙ୍କନି ଦିଦି।
ହେଲା କଣ?
ଲାଇନରେ ଯାଉଛନ୍ତି।
କଣ ହେଲା କି?
ଏଁ?
କଣ ହେଲା?
ଆଗ ଗାଁ ନାଁ ପଚାରିଲେ, କହିଲି ବର୍ତ୍ତମାନ ମୋ ନାଁ କହିଲା ହେରି।
ନା କହିଦେ।
କହିଦବା।
ହଁ।
ଆଚ୍ଛା, ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁଙ୍କେଶ୍ୱରଙ୍କ ଦେବକ ଷଣ୍ଢ ସନାତନ ସେଠୀ।
ଏ ମା।
ଏଇ।
ଏ ବୋଧେ ସିଏଲେ ମା, ମୁଁ ଯାଇ ଟିକେ ଦେଖେ।
ଦେଖେ ଦେଖେ, କେତେ ଦିନ ହେଲା ଦେଖିନୁ, ଦେଖେ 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 ଦେଖେ। କିଲୋ ହଲି ତୁ ସେଟା ପୁରା ସାଇଜ ହେଇଯାଇଛି। 6 ମାସ ମୁଁ ନଥିଲି, ପୁରା ସାଇଜ।
ଏଇଠି ତମେ।
ଆଉ କିଏ?
ତମକୁ ଏଇନା ଝୁଣ୍ଟି ଥାନ୍ତି।
ମୁଟିନୁ, ଆଉ କଣ କହୁଛୁ?
ଏଇଠି ଯାହା ବାତ ହେଲା।
ହେଲା।
ତମକୁ ଏଇଠି ଡିଆଁ ମାରୁଛି।
ଡିଆଁ ଡିଆଁ ତ।
ଆରେ ସନା, ସନା।
ଆଜ୍ଞା।
ଆରେ ବାଗେଇକି ବାଡ଼ା, ମରି ଫରି ଯିବ।
ମରିବ?
ଆଉ।
ଏଇନୁ ଉଠିବ ସାଙ୍ଗେ ସାଙ୍ଗେ, ଦେଖିବ ଏଇଠି ଏଇଠି।
ସନା।
ମତେ କାଇଁ ତମେ ବାଡ଼େଇଲ?
କିରେ ସନା।
ଆଜ୍ଞା।
ସେ କଣ କହିକି ଗଲେ ଆରି?
କିଏ କହିକି ପଳେଇଲେ?
ଯିଏ ଗଲେ।
ଏଇ ଧରମ ଭାଇ ଆଉ।
କହିଲେ କଣ ହେଲାନି?
ତମକୁ ଟିକେ ପାଉନି ତ, ଆସୁନା ଟିକେ ପାଖକୁ।
ଭାଇ ଆସୁନ।
ପଳେଇଲା କଣ ପାଇଁ?
ହବ ହବ, ଲାଇନ ହଉ।
ଏଇଠି। ମତେ କାଇଁ ତମେ ବାଡ଼େଇଲ?
ତୋତେ ବାଡ଼େଇଲି? ଥରେ ବାଡ଼େଇଲି, ସତ କହ। ଆ ତୋତେ ମୁଁ ଗେଲେଇଲି।
ଗେଲଉଥିଲୁ?
ହଁ।
ଏଇ ଆଠୁ ବରାବର ଲଗେଇଲା ମତେ ଆଇଛି।
ସତ କମ?
ଜାଣିଛି।
ମାନିଲି।
ଏଇଠି।
ହେଁ।
ତମେ ମତେ ଖୋଜୁଥିଲ?
ଆଗ ତତେ ନ ଖୋଜି ଆଗ ଖୋଜିବି?
କେ ଜାଣି, ବାଡ଼ି ଖେଳ 10ଟା ମାଇକିନା ତୁ କାହା ଖୋଜିଲୁନି କିଏ ଜାଣିଛି?
ହେଇ! ହେଲେ ମୋର 10ଟା ମାଇପ।
ହଁ।
ତୁ ଜାଣିଛୁ?
ମତେ ବା କହିଛନ୍ତି ଯୋଉ ଦିନାଇ କହିକି ଏଇନା ଗଲା।
ଦିନାଇ କହିଛି, ଦିନାଇ କହିଛି। ଆଲୋ, ମୋର ଯଦି 10 ମାଇପ, ତୋର କେତେଟା ଘଇତା କହିଲୁ?
ବାଳ ନା।
ଆଉ ନା।
ପୁରାଟାକୁ ଚଲେଇ ଦେବି।
ଚଲେଇବ ଯେ ନ ଚାଞ୍ଚି ଦବ କାଳେ।
ସାଇଜିରେ।
ତୋର କେତେଟା ଘଇତା କହ।
ଜମା ନାହିଁ।
ଜାଣିନୁ? ଶୁଣି, ମୁଁ କହୁଛି ତୋର କେତେଟା ଘଇତା ମୁଁ ଜାଣିଛି। ତୁ ଲୁଚେଇଲେ କଣ ହବ? ମୁଁ ଜାଣିଛି ସବୁ। ତୋର ହଉଛି କାହିଁଲୁ? ତୁ ହଉଛୁ 52 ଘଇତି, 52, 51 ପାଖରେ 52, ସେଟା ମୋତେ ମିଶେଇକି 53। କୁଆଡ଼ୁ ବୁଲାଚଲା କରିକି ଆଇଲା, ନାଖିଲା ଚୁମ୍ବକ ଭଳିଆ, ଆଉ ଗଲାନି। ଯେତେ ବାଡ଼ିଆ ମାଡ଼ କଲି ଆଉ ଗଲାନି।
ତମ ପେଟ ଥିବା ପୁଅକୁ ଦେଖି ଯିଏ ନାହିଁ ସିଏ ଲାଗିବ।
ଆଲୋ, ମତେ ଯିଏ ଦେଖିବ ସିଏ ରହେ, ତୁ କଣ କହୁଛୁ?
ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ତୋତେ ନ ଖୋଜି ଆକା ଖୋଜିବି?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ
ରହିଗଲୁନି, ଆଇଲୁ ନା।
ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନେତ୍ର ଟୋକା।
ଶାନ୍ତି।
କଣ?
ସେ କ'ଣ କହିଲା? ତା ବୋଉକୁ ଟିକେ କାଣ୍ଡିଆ ସବୁ କାମୁଡ଼ିଛି।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଠି କ୍ୟାନ୍ସର ହେଇଥିବ।
ଏଇ ଯୋଉ ବେମାର।
ହଁ।
ହଇଲ ହଲି, ତୋ ବୋଉକୁ କ୍ୟାନ୍ସର ବେମାର?
ହଁ ପରା।
ଆଲେ ତୋ ବୋଉର ଏଡ଼େ ବଡ଼ ବେମାର, ତୁ ମୋତେ ଟିକେ ଫୋନ୍ କରୁନାହାନ୍ତ? ତୋ ବୋଉ ପାଇଁ କେତେ କ'ଣ ଆଣିଥାନ୍ତେ, ପୁରା ଛାନିଆ ହେଇଥାନ୍ତେ ଦେଖିଥିଲେ।
ସତରେ?
ହଁ, ଆଉ କ'ଣ ମୁଁ ମିଛ କହୁଛି?
କେଜାଣି ବାଡ଼ିକା ମିଛ କହୁଥିବୁ।
ହେଁ ବାଡ଼ିକିଆ, ମାନିଲି ତତେ। ହଇଲୋ, ମୁଁ କହ ଛୋଟ ପିଲା ହେଇଛି, ମୋତେ ବାହାରେ ରହୁଛୁ। ୟା ବୋଉର ବେମାର କହିକି ବାହାରକୁ ଯିବ, ବାପାର କହିବ ଟେମ୍ପର ଦର କହିକି ବାହାରକୁ ଯିବ, ତୁ ମୋତେ ବୁଲଉଛୁ, ମୁଁ ବାଇଆ ଆଉ। ହେଁ ଶଳା, ତୋର ଗୋଟିଏ କଥା ବି ମୋର ବିଶ୍ୱାସ ଯିବିନି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
କ'ଣ କରିପାରିବୁ ଦେଖ, କ'ଣ କଲୁ, କ'ଣ କରିବୁ? ଦେଖି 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 ଦେଖି।
କଣ ବୁଲୁଛ ମୋ ହଳ?
ଏଇଠି ଏଇଠି।
ଏଇଠି ତମ ମୁଣ୍ଡ ଛୁଞ୍ଚି,
ହଁ, ମରିଯିବି, ମରିବିନି।
କିଛି ହବନି। ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ହଁ। ଶଳା ବାଡ଼ିରେ ଆଜି ନାତଟା ଛାଟିଲା ଯେ ବାଜିଲାନି, ବଞ୍ଚିଗଲି। ଏମିତି ନାତ ଛାଟୁଛି, ଗଲେ ଫଟେଇ ଦଉଛି, ଗଲେ ଜଳଭଣ୍ଡାର ସହ ମିଶିନି ସବୁ ଗୁଣ୍ଡ କରିଦବ, ଏମିତି ଇଏ ନାତ ଛାଟୁଛି। ଆଇଲୋ, ସତ କହ, ତୁ କୁଆଡ଼େ ଭାଇମାନେ ମତେ ଗାଳି ମନ୍ଦ କରୁଛନ୍ତି, ସେବା କରୁନୁ?
ସତ କହିବି?
ହଁ।
ସତ କହିବି ଯେ ମୁଁ ବୋପା ଘରକୁ ଯାଇଥିଲି, ବାପ ଘରକୁ ଯାଇଥିଲି।
ତୋ ବାପର ମତେ ଦେଖାଉଛୁ ନୁହଁ? ଆଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। ଲୋକ ହଉନି କହୁନି, ତୁ କାଟୁଛୁ କାଟୁଛୁ କହୁଛୁ।
ତମେ 5 ମିନିଟ୍ ଅପେକ୍ଷା କର, ସବୁ ହବ। ଏଇଠି ଶୁଣି ପକାଇ ଯାଇଥିଲି।
ଓ କହ।
ଶୁଣି ସେଥିରେ ଶୁଣ, କରୋନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବରା ତୋର।
ଓ
ରାଜା କରି ଆରେ ରାଜା କରି, ତୁହା ତୁ ପାଟି ବନ୍ଦ କର ବାଡ଼ି।
ଆତେ କାର ଭାଙ୍ଗିବି କୁଆ ତୋର କୁଆ ଗଲା କିଲୋ?
ସନା।
ଆଜ୍ଞା, କଣଟେ କିଳାରେ? ଏଇଟା ହଉଛି ବ୍ରହ୍ମ କିଳା।
ସନା।
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହଉଥିଲା ଏଇନା?
ଶାନ୍ତି।
ସାଉଣ୍ଡ କଣ ଗୋଟେ ହେଲା ତ?
ସାଉଣ୍ଡ ହେଲା ଶାନ୍ତି।
ହ୍ୟାଲୋ।
ଶାନ୍ତି କଣ ହେଲା?
ଆମର ଷ୍ଟେଜ ଗୋଟେ ଝାଡୁ ଦରକାର, ଗୋଟେ ଝାଡୁଟେ ଦିଅନ୍ତୁ। ଆମର ଯେଉଁ ଭାଇଙ୍କର ଆଜି ଏଇ ଉତ୍ସବ ହଉଛି, ସେ ଭାଇଙ୍କୁ ଅନୁରୋଧ କରାଯାଉଛି, ଷ୍ଟେଜକୁ ଆମର ଗୋଟେ ନୂଆ ଝାଡୁ ଦିଅନ୍ତୁ।
କି ବଳୁଆ ଝାଡୁ ଦେଇଛନ୍ତି।
ଶାନ୍ତି।
ସନା।
ଜାଣିଲେ ତମ କଥା ମୁଁ ଉତ୍ତର ଦେଇ ଦଉଛି।
ହଁ, କହୁନୁ କଣଟେ?
ଏଇ ଯୋଉ ହାଲିଆ ମାଲିଆ ଘରେ ଶୋଇଥିଲି, ଆଉ ଯୋଉ ଝାଳ ବାହାରିଲା, ଆଉ ଖଟରେ ଶୋଇଥିଲି, ଶୋଇପାରିଲିନି, ଉଠି ପଡ଼ିଲି, ବେଶୀ ଗମ ଗମ କିନି ବାହାରିଲା।
ହଁ। ହଁ।
ମୁଁ କହିଲି ଏତେ ଝାଳ ବାହାରିଲା କଣ, ଆଉ ଶୋଇ ହେବନି, ଉଠି ପଡ଼ିବା। ଉଠି ପଡ଼ିଲା ବେଳକୁ ଦେଖିଲା ବେଳକୁ ପଛ ପଟେ ଠିଆ ହେଇଛି। ମୁଁ କହିଲି କିଲୋ କେତେବେଳେ ଆଇଲୁ? ନାଇଁ ଏଇନୁ ଆଉଛି। ମୁଁ କହିଲି ଫ୍ୟାନ୍ ସୁଇଚ୍ଟା ଟିକେ ମାରିଦେଲୁ। ସେ ଫ୍ୟାନ୍ ସୁଇଚ୍ଟା ମାରିଦେଲା, ସେଇଟା ତ ବେରିଙ୍ଗଟା ଖରାପ ହେଇଯାଇଛି, ବୁଲୁନି, ଘୁଡ଼ୁରୁ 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 ବୁଲୁଛି, ସେଟା ବୁଲୁନି, ପବନ ହେଲାନି। ମୁଁ କହିଲି ପାଇଲାନି ଲୋ, ଟିକେ ବିଞ୍ଚି ଦେଲୁ। ବିଞ୍ଚୁଥିଲା, ସାଉଣ୍ଡ ହେଇ ସାଉଣ୍ଡ ଶୁଭିଥିବ।
ତତେ ସେ ବିଞ୍ଚୁଥିଲା?
ହଁ।
ତ ଭାଗ୍ୟ କେତେ ଭଲ ଆଉ କଣ।
ପଇସା କଣ ହବ ଦେଖ।
ହଲା ହଲି ତାକୁ ଫ୍ୟାନ ପବନ ଟିକେ ଏସି ପବନ ଦେ।
କିସନ୍ତି ବାଡ଼ି ଖାକୁ ଦଉଛି ରହ।
ଏଇ ଚଳ, ଏଠି ମେଡ଼ିକାଲ ଅଛି ନା, ଦୂରରେ ବୋଲଗଡ଼ ଯିବାକୁ ପଡ଼ିବ। ବୋପାଲ ପବନ ଶଳା ଏସନ ଫୁଲିଆ ହେଇଯିବ ସେରେ। ମାନିଲି। ସତ କହ, କୁଆ ଯାଇଥିଲୁ?
ସତ କହି ବାପ ଘରକୁ ଯାଇଥିଲି।
ହେଁ, ବାପ ଘର?
ଶୁଣ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆଲୋ ଯେବେ ବାପ ଘର ଗଲୁ ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ଦେଇଛି କି ଥୋଇ ଆଲୋ ପାଇଟି ନ କରି ଗେଫିବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ପଡ଼ି ଦେଇ ରଜ କିଲୋ। ଆ ଆ ଆ ଆ ଆ ଆ ଆଲୋ କୁଆଡ଼େ ଯାଇଥିଲୁ?
ଯାଇଥିଲି ବ୍ରହ୍ମାସ୍ତ୍ର ଆଣିବାକୁ।
ବ୍ରହ୍ମାସ୍ତ୍ର ଆଣିଲୁ?
ଏଇଠି ଆଣିକି ପକେଇଛି।
କାହିଁକି ଲୋ? ଦେଖି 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 ଦେଖି।
ଏଇଠି, ଏଇପଟେ, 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 ଏଇପଟେ। ତମଠୁ ଅସ୍ତ୍ରଟା ମୋ ଅସ୍ତ୍ରଟା ବହୁତ ଟାଣ। ବାଡ଼ିକି ଶୁଣିବୁ କହିଥିଲି ବାପା ଘରେ ଗଲି ଝିଅ ଦଚାରି କେ ମତେ ହୋଇଲା କୁହ ରାଜା କରି ଆଇରେ ରାଜା କରି ପଡ ପଡ ତୋର ପୋଡ଼ା ମୁଁ ବାଡ଼ି।
ବୋପ, ମୁଁ ଟିକେ ଭୟରେ ରହିଯାଉଛି, ନହେଲେ କୁଆଡ଼େ କୁଆଡ଼େ ବାଜିଯିବ, ଯଦି ମରି ପଡ଼ିଯିବ ସେଠୁ ଗୋଟା କଲି ମୋର, ମୁଁ ଆଉ ପାଇବିନି। ଆଇଲୁ? ହଁ ହଁ, ହଇଲୋ ହଲି ଲେ ସାଟା ଟିକେ ହେଇଛି, ମୁଁ ତ ଆଣିନଥିଲି।
ବାଡ଼ିଖିଆ ମଦ ବାଡ଼ିଖିଆ ମନ ବାଡ଼ିଖିଆ ପେନ୍ଦା ବାଡ଼ିଖିଆ ଚନ୍ଦା ବାଡ଼ିଖିଆ ମନ ବାଡ଼ିଖିଆ ଅଲାଜିକା ବାଡ଼ିଖିଆ କୁକୁର ବାଡ଼ିଖିଆ ଗେଡ଼ା ବାଡ଼ିଖିଆ ପେନ୍ଦା ବାଡ଼ିଖିଆ ଚନ୍ଦା ବାଡ଼ିଖିଆ ମନୁ ମନୁଆ ବାଡ଼ିଖିଆ।
ଶଳା ମୋ ନାଁ ଗାଁ ଧରିଛି।
ସନା, ତାକୁ ତୁ କଣ କହିଲୁ?
ଆଜ୍ଞା, ମୁଁ କହିଲି କିଲୋ ଛେଲିଟାକୁ ଛଡ଼େଇ ଦେବି ଯେ ବେଶୀ କଥାବାର୍ତ୍ତା କରୁଛୁ ନୁହଁ କି?
ହଁ। ସନା,
ତୁ କ'ଣ ଭାବୁଛୁ ମୁଁ ବାଇଆ? ଆଉ ଇଏ କହୁନ।
ଆରେ ତତେ କଣ ପଚାରୁଛି ବା? ତାକୁ ତୁ କଣ କହିଲୁ? କଣ ଆଗ ପଛ ଝାଡି ହେଲାଣି?
ମୁଁ କହିଲି କିଲୋ ହଲି, ଏ ଶାଢ଼ୀ ତ ମୁଁ ତୋ ପାଇଁ ଆଣିନି, କିଏ ତତେ ଦେଲା?
ହଁ,
ଏତିକି କହିବାରେ କେତେ ଝାଡ଼ି ଝୁଡ଼ି ଦେଖ ହେଲା।
ଇଏ କିଏ କହିଲୁ?
ଯାଇଲା ଚାନ୍ଦେ। ଇଏ ମନେ ମନେ କ'ଣ ଭାବୁଛି କହିଲ?
କଣ
ଭାରତ ବିଶ୍ୱ ସୁନ୍ଦରୀ ଇଣ୍ଡିଆ ବାଲି।
ପଲିଟିସିଆ?
ଆଲୋ ତମ ଘର ବଂଶରେ କି ଇଣ୍ଡିଆ ବାଲି ହେଇଥିଲା? ହଁ କରୁଛୁ ସାନ୍ତେ, ସିଏ ହଁ କରୁଛି। ମୁଁ କହୁଛି ଶୁଣ, ଏଇଟା ତା ବୋପା ଘରେ ଛେଳି ଚରେଇ ଚରେଇ ଏଇଟାଠୁ ଗନ୍ଧ ଯାଇନି, ଇଏ କହୁଛି ଇଣ୍ଡିଆ ବାଲି ହଁ କରୁଛି। ଇଏ ଏଇତେ ଇଣ୍ଡିଆ ବାଲି ହବ। ଆଲୋ ଶୁଣ, ଛତରି ମୁହିଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି।
ଶୁଣିବେ ସେଟା ଗୋଟେ ଆଣିଛି। ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି ରାଜା କରି ଆରେ ରାଜା କରି ଶାଢ଼ୀ ଆଣିଥିଲା ମୋ ପାଇଁ ରାଜା।
ଆଉ ଭାଇ ବଳ ପାଇଗଲା, ଭାଇ ବଳ ପାଇଗଲା। ମାନିଲି ତୋତେ, ଭାଇ ବଳ ପାଇଯାଇଛୁ। ଆଉ ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାହିଁ?
ଗଲା ବାଡ଼ିଖିଆ ତୋ ବୋଉ ମରିବ, ବାଡ଼ିଖିଆ ତୋ ବାପା ମରିବ, ବାଡ଼ିଖିଆ ତୁ ମରିବୁ, ମୁଁ ମରିବି।
ହଁ। ହଁ।
ମୁଁ ତମ ମୁଁ ମଲେ ଇଏ ରାଣ୍ଡ ହବ।
ହଁ। ହଁ।
ଇଏ ରାଣ୍ଡ ହେଲେ ଏମିତିଆ ଗଜା ଟୋକା ଧରିକି ବୁଲିବ ଖାଲି, ତାର ଇଚ୍ଛା ଇଏ ଆସିଲା। ମୁଁ ମରିଗଲାକୁ ସୁବିଧା କ'ଣ କରିବ? ଆଣିଲି ତୋତେ,
ପୋଖରୀ ଅଛି, ପୋଖରୀରେ ବୁଡ଼ିକି ମରିଯା।
ତୋତେ ସୁବିଧା ହବ ଆଉ ବାଟୁଟା ଖୋଜୁଛି।
ଯଦି ମରିବା ପାଇଁ ବରଗଛରେ ଦୌଡ଼ି ଦେଇକି ମରିଯା।
ବରଗଛ ଦୌଡ଼ିଦେବି, ମାରିକି ନାଲିଆ କରିଦେବି।
ତୁ ବଡ଼ ଜାତୀୟ ପିଲା, ରାମ ଭାରି ଯାକୁ ରାବଣ ନେଲା। ରାଜା କରି ଆରେ ରାଜା କରି, 12 ବର୍ଷ ବନ୍ଦୀ କରିଥିଲି।
ହଁ
ରାଜା କରି।
ତୋତେ କମ ଜଣା ଅଛି। ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ। ରଜ କିଲୋ
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗାତେ ଆଣିଲି। ରାଜା କରି ଆଇରେ ରାଜା କରି, ତୋ ଧରି ରାଣୀ କରି।
ତତେ କମ ଜଣା, ତ ସବୁ ଜାଣିଛୁ।
ରାଜା କରି।
ଆଲୋ ରାମ ତଟଇ ରଜା ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ ସାଇତିଛି ଦୋଚାରି ଭାରି ଯା ରଜ କିଲୋ। ଆଲୋ ରାମଚନ୍ଦ୍ର ହାତରେ ମୋତେ ସମାନ କରିବାକୁ ଧାଇଁଛୁ? ରାମିଆ ଭଣ୍ଡାରୀ ଆଉ ରାମଚନ୍ଦ୍ର ସମାନ ହେଲେଣି? ଏ ଶୁଣି, ମୁଁ କ'ଣ କହୁଛି ଶୁଣି। ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋଚାରି ଭାରିଯାକୁ ସାଇତି ରଖିଛନ୍ତି। ଆଉ ଜାଣିଛୁ କଥାଟା ଅଛି କଣ ଜାଣିଛୁ? ବଡ଼ ଲୋକକୁ ଉତ୍ତର ନାହିଁ, ନାଇଁ ସ୍ୱର୍ଗକୁ ଲେସି ନାହିଁ। ତାଙ୍କ କଥା ଦିନକ ପାଇଁ ମୋ ଆଗରେ ଆଉ କହିବୁନି, ଜାଣିଛୁ? ମାରିକି ନାଲିଆ ତାଙ୍କ କଥା କହୁଛି ମୋ ଆଗରେ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ରଜ ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ହେଲେ ହଲ୍ଲି, ଏ ହଲ୍ଲି ଆଇଲ ଆସୁନୁ।
ବାଡ଼ିଖିଆ ବାଡ଼ଉଛୁ, ମୁଁ ଯିବିନି।
ଆଲେ ମୁଁ ଆଉ ବାଡ଼େଇବିନି।
ବାଡ଼େଇବୁନି?
ନାଇଁ ନାଇଁ, ମୁଁ ବାଡ଼େଇବିନି ଆଉ। ବାଡ଼େଇଲେ ତ ପଳେଇ, ମୁଁ ଆଉ କାହିଁ ବାଡ଼େଇବି? ମୁଁ ଜାଣିଛି ମ, ଜାଣିଲୁ ଯୋଉ ଏତେ ସେବା କରିଥିଲେ ସବୁ। ହେଲେ ଆମେ ଲୁଗା ଦକ୍ଷିଣା ମାଗୁନୁ? ହଁ ମାଗେ ମାଗେ।
ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ।
ଶାନ୍ତି।
ଦୁରିଆ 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 ବାଟ।
ଶାନ୍ତି।
ଆରେ
ଏରା ଗଜି ଶାନ୍ତିରେ ଆଉ କରୁନ୍ତି। ଏ ଲୁଗା ଦଉନୁ ଶାନ୍ତି ନା ଚାରଣା ଦଉନ ବାରଣା ଦବ ଶାନ୍ତି ମ।
ନା, ସବୁଠୁ ଭଲ ହବ ସାଆନ୍ତଙ୍କ ଘରକୁ ପଳେଇବା, ଘରକୁ ପଳେଇବା।
ଘରକୁ ଯିବା ଦେବେ ଟି ଏଇଠି ତମେ ମିଳିବ, ଘରକୁ ଯିବ ଯଦି ଗାଲେଇବେ।
ହଁ।
ହଁ।
ହଁ ହଉ।
ଏଁ?
ମାଗ।
ମାଗିବି।
ଏଇଠି ଆମ ସାଆନ୍ତେ, ଏଇଠି ଆଉ ଗୋଟେ।
କାଇଁ?
ବଡ ସାଆନ୍ତେ। ସାଆନ୍ତେ ନମସ୍କାର।
ଓହୋ, ହଁ ହଉ ହଁ ହଉ। ଶାନ୍ତି ଶାନ୍ତି କଣ କରିବା?
ନାଇଁ। ନାଇଁ, ସେଠିକି।
ଏଁ?
ଘରଠିକି।
ଘରଠିକି ଯିବା, ପଳେଇବୁ ଘରକୁ, ତାଙ୍କ ଘରକୁ ଯିବା। ଚା ଯିବା, ଚା ଏଇଆଡ଼େ ସିଧା ଯିବା।
ଆସନା ଆସ, ଏଇଠି ଆସନା ଆସ।
ରାହୁନା ହଲା ହଲି ରୁହ।